ପ୍ରଥମ ଶ୍ରେଣୀରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେଉ, AIDSO। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ କରିବା ପରେ ବିଜ୍ଞପ୍ତି ଜାରି ହୋଇଛି। ଏନେଇ ସଂଗଠନର ସାଧାରଣ ସମ୍ପାଦକ ଶିବାଶିଷ ପ୍ରହରାଜ କହିଛନ୍ତି, ପାସ୍ ଫେଲ୍ ଉଚ୍ଛେଦ ବିରୋଧରେ ଚାଲିଥିବା ଗଣ ଆନ୍ଦୋଳନର ଆଂଶିକ ବିଜୟ ହୋଇଛି। ଦୀର୍ଘ ବର୍ଷ ଧରି ଛାତ୍ର, ଅଭିଭାବକ, ଶିକ୍ଷକ ଏବଂ ଦେଶର ସମସ୍ତ ଶିକ୍ଷା ପ୍ରେମୀମାନେ ପ୍ରଥମ ଶ୍ରେଣୀରୁ ପାସ୍ ଫେଲ୍ ବ୍ୟବସ୍ଥାର ପୁନଃପ୍ରଚଳନ ଦାବିରେ ଆନ୍ଦୋଳନ କରୁଥିଲେ। ଆନ୍ଦୋଳନ ଚାପରେ କେନ୍ଦ୍ର ସରକାର ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ବାଧ୍ୟ ହୋଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ୱାନ୍ ପେନ୍ସନ୍ ଓଲ୍ଡ ପୁରୁଣା ପେନ୍ସନ୍ ପଲିସି ବିରୋଧରେ ମଧ୍ୟ, ନୋ ଡିଟେନସନ୍ ପଲିସି ବିରୁଦ୍ଧରେ ମଧ୍ୟ ଏଠି ଆନ୍ଦୋଳନ ଚାଲିଥିଲା, ଯାହାକୁ ସରକାର କିଛି ଆଂଶିକ ପାଳନ କରିଛନ୍ତି। ପାସ୍ ଫେଲ୍ ପୁନଃ ପ୍ରଚଳନ ସହ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ସରକାର ଗ୍ରହଣ କରନ୍ତୁ। ଗୁଣାତ୍ମକ ଶିକ୍ଷା ନାଁରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରି ସରକାର ଶିକ୍ଷାକୁ ଆହୁରି ବିନାଶ ଆଡ଼କୁ ଠେଲି ଦେଇଛନ୍ତି। ତେଣୁ କୌଣସି ନୀତିରେ ପରିବର୍ତ୍ତନ କରିବା ପୂର୍ବରୁ ସରକାର ଗଣତାନ୍ତ୍ରିକ ପ୍ରକ୍ରିୟା ଅନୁସରଣ କରିବା ଉଚିତ। ଦେଖିବା ପରବର୍ତ୍ତୀ। ଲେବୁଲ ଭି ଆସୋସିଏସନ ତରଫରୁ ଆନ୍ଦୋଳନ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ଓଡ଼ିଶା ସମସ୍ତ ପ୍ରାଥମିକ ଶିକ୍ଷକ ତଥା ଲେବୁଲ ଭି ଏ ଶିକ୍ଷକଙ୍କୁ ସାଦର ପ୍ରଣାମ। ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ କି ଆସନ୍ତା ଡିସେମ୍ବର 26 ତାରିଖ ଗୁରୁବାର ଦିନ ପ୍ରାଥମିକ ଶିକ୍ଷକଙ୍କ ବିଭିନ୍ନ ଦାବି ନେଇ ଗଣଧାରଣା ପାଇଁ ଲେବୁଲ ଭି ଏ ଶିକ୍ଷକ ସଂଗଠନ ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲା। କିନ୍ତୁ ସାମ୍ପ୍ରତିକ ବର୍ଷା ଯୋଗୁଁ ପ୍ରତିକୂଳ ପରିବେଶ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ଆଗାମୀ ଦିନରେ ଲେବୁଲ ଭି ଏ ଶିକ୍ଷକ ସଂଗଠନ ନିଶ୍ଚୟ ତାର ହକ୍ ପାଇଁ ପୁଣି ଥରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ। ଦୀର୍ଘଦିନ ଧରି ସହଯୋଗ କରିଥିବାରୁ ସମସ୍ତ ଆବାହକଙ୍କୁ ଅଶେଷ ଧନ୍ୟବାଦ। ଇଏ ରହିଛି ଦେଖନ୍ତୁ ସେଇ ପରମିସନ୍ ପତ୍ର, ଯାହାକି ଅଜିତ ମହାରଣାଙ୍କ ନାମରେ ଆସିଥିଲା। କପିଳ ଚରଣ ମହାରଣାଙ୍କ ନେତୃତ୍ୱରେ, ଅଜିତ ମହାରଣାଙ୍କ ନେତୃତ୍ୱରେ, କପିଳ ଚରଣ ସନ୍ ଅଫ୍ କପିଳ ଚରଣ ମହାରଣା ଦେଖିପାରିବେ, ଦିଆଯାଇଥିଲା ପରମିସନ୍ଟି 10ଟାରୁ 2ଟା ପର୍ଯ୍ୟନ୍ତ। ଧାରଣା ପ୍ଲେସ୍ ଥିଲା ଲୋୟର PMG ଏବଂ ୟୁନିଟ୍ 2 କ୍ୟାପିଟାଲ PS Bhubaneswar. 500 ଜଣଙ୍କୁ ଦିଆଯାଇଥିଲା ଆଉ 200 ଇନକ୍ଲୁଡ଼ ଥିଲେ ଓମେନ୍କୁ। ସାଉଣ୍ଡ ସିଷ୍ଟମ୍ ପାଇଁ ମଧ୍ୟ ଦିଆଯାଇଥିଲା ପରମିସନ୍, ଯାହାକି ଦେଖିପାରୁଛନ୍ତି। ବର୍ତ୍ତମାନ ସୂଚନା ରହିଛି, ସାମୟିକ ଭାବେ ବନ୍ଦ କରାଯାଇଛି ଆନ୍ଦୋଳନକୁ। ଦେଖିବା ପରବର୍ତ୍ତୀ ଅପଡେଟ୍। 846 କନିଷ୍ଠ ଶିକ୍ଷକ ନିୟମିତ ହେଲେ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅନୁମୋଦନ କ୍ରମେ ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜରେ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇ 26ଟି ବ୍ଲକରେ ଗତ 2018 ମସିହାରେ ଚୁକ୍ତିଭିତ୍ତିକ ଶିକ୍ଷକ ଭାବେ ନିଯୁକ୍ତି ପାଇ 6 ବର୍ଷ ଶିକ୍ଷାଦାନ ଓ ଶୈକ୍ଷିକ କାର୍ଯ୍ୟ ସମ୍ପାଦନ 846 ଜଣ ଶିକ୍ଷକଙ୍କୁ ନିୟମିତ କରାଯାଇଛି। ଏଥିମଧ୍ୟରେ ଉଦଳା ବ୍ଲକରୁ 7, କୁଳିଅଣାରୁ 57, ତିରିଙ୍ଗରୁ 93, ଶୁଳିଆପଦାରୁ 25, ଠାକୁରମୁଣ୍ଡାରୁ 63, ରାଇରଙ୍ଗପୁରରୁ 31, ବିଜାତଳାରୁ 30, କରଞ୍ଜିଆରୁ 23, ସାରସକଣାରୁ 36, ମରଡ଼ାରୁ 27, କପ୍ତିପଦାରୁ 59, ରାସଗୋବିନ୍ଦପୁରରୁ 18, ଜିବିନଗରରୁ 22, ଶୁକ୍ରୁଳିରୁ 28, ବେତନଟୀରୁ 53, ରରୁଆଁରୁ 33, କୁସୁମୀରୁ 42, ଖୁଣ୍ଟାରୁ 9, ବିଶୋଇରୁ 34, ବାରିପଦାରୁ 35, ବହଳଦାରୁ 24, ଜାମଦାରୁ 18, ଶ୍ୟାମଖୁଣ୍ଟାରୁ 20, ଯଶୀପୁରରୁ 50, ବାଙ୍ଗିରିପୋଷିରୁ 36, ବଡ଼ସାହିରୁ 57 ଜଣ ଶିକ୍ଷକ ରହିଛନ୍ତି। ଏମାନେ ବର୍ତ୍ତମାନଠାରୁ ସହାୟକ ଶିକ୍ଷକ ରୂପେ କାର୍ଯ୍ୟ କରିବେ। ଚଳିତ ମାସଠାରୁ ନିୟମିତ ଦରମା ଏରିୟର ସହିତ ପାଇବେ ବୋଲି ଜଣାପଡ଼ିଛି। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ପ୍ରକାଶିତ ରେଗୁଲାର ଅର୍ଡର ପାଇ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ ଏବଂ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ରହିଛି ବିଗ୍ ବ୍ରେକିଂ। ସୁଶାସନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 20,000 ଶିକ୍ଷକଙ୍କୁ ମିଳିବ ଚାକିରି। ବିଳମ୍ବିତ ରାତିରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟସ୍ତରୀୟ ସୁଶାସନ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଏକ ବିଶେଷ ସୂଚନା ଦେଇଥିଲେ। ଯୁବବର୍ଗଙ୍କୁ ଚାକିରି ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷରେ 75,000 ନିଯୁକ୍ତି ଦେବା ନେଇ ମୋହନ ମାଝୀ ଘୋଷଣା କରିଛନ୍ତି। ପୂର୍ବ ସରକାରରେ 1.5 ଲକ୍ଷ ପଦବୀ ଖାଲି ପଡ଼ିଛି। ଆମେ 2 ବର୍ଷରେ 75,000 ନିଯୁକ୍ତି ଦେବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର 20,000 ଶିକ୍ଷକ ପଦବୀ ପୂରଣ ହେବ ବୋଲି କୁହାଯାଇଛି। ଏହା ସହିତ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 24 ବର୍ଷରେ ବେକାର ବଢ଼ିଛି। ଏହା ସହିତ ଅନେକ ଗାଁକୁ ବିକାଶ ହୋଇନାହିଁ। ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ିଛି। ସ୍କୁଲରେ ଶିକ୍ଷକ ନାହାନ୍ତି। 24 ବର୍ଷ ସରକାରରେ ଲୋକ କିଛି ଲାଭ ପାଇଲେ ନାହିଁ। ମହିଳାଙ୍କୁ ସଶକ୍ତିକରଣ କଥା କହି ଠକିଥିଲେ ପୂର୍ବ ସରକାର। ଆମ ସରକାର 6 ମାସରେ ଲୋକଙ୍କ ପାଇଁ କାମ କରିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ସୁଭଦ୍ରା ଯୋଜନା, ଚାଷୀକୁ 3100 ଟଙ୍କା ମିଳିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ରହିଛି। ଆପଣମାନେ ମଧ୍ୟ ଲାଇଭ୍ ଶୁଣିପାରିବେ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
କ୍ଷେତ୍ରରେ ସରକାରୀ ଖାଲି ପଡ଼ିଥିବା 1,50,000 ଯେଉଁ ଖାଲି ପଦବୀକୁ ପୂରଣ କରିବାର ଯେଉଁ ସଂକଳ୍ପ ଆମେ ନେଇଛୁ, ଯେଉଁ ଘୋଷଣାପତ୍ରରେ ଆମେ ସ୍ୱତନ୍ତ୍ରତା ଦେଇଛୁ, 2 ବର୍ଷ ଭିତରେ 75,000 ସରକାରୀ ପଦବୀର ନିଯୁକ୍ତି ହେବ। ଆଜି ଆରମ୍ଭ ହେଇଛି ପ୍ରକ୍ରିୟାକରଣ। ଆମେ ଷଷ୍ଠ ପର୍ଯ୍ୟାୟରେ ଉପନୀତ ହେଇସାରିଛୁ। ଆଗାମୀ କିଛି ଦିନ ପରେ ସପ୍ତମ ପର୍ଯ୍ୟାୟରେ ଉପନୀତ ହେବ। 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସହିତ ବିଭିନ୍ନ ବିଭାଗର ନିଯୁକ୍ତି ପ୍ରକ୍ରିୟାକରଣକୁ ସ୍ୱଚ୍ଛତା ସହିତ ଅବଲମ୍ବନ କରିକି ସେ ପ୍ରକ୍ରିୟା
ଯେ 2300, ରାଜ୍ୟ ସରକାର 800, 3100 ଟଙ୍କାର ଧାନ ଡବଲ ଇଞ୍ଜିନ୍ ସରକାର ଦେବା ଆରମ୍ଭ କଲେ। ଯଦି ଏଇଟା କାହାକୁ ମିଛ ଲାଗୁଛି, ତାହେଲେ ତାଙ୍କର ତ ମୁଁ କ'ଣ କହିବି? ଏଇଟା ବଡ଼ ଲୋକ, ବଡ଼ ଲୋକକୁ ସ୍ୱର୍ଗକୁ ନିଶୁଣି ନଥାଏ, ବଡ଼ ଲୋକକୁ ଉତ୍ତର ନଥାଏ। ସିଏ କିଏ ଲେଖିକି ଦେଇଥିବେ, ସେ ପଢ଼ି ଦେଇଥିବେ। ମନା କରୁଥିଲା କି ଶାସନ କ୍ଷମତାରେ ଆପଣ ଥିଲେ? ମୁଁ ଆଜି ଗଞ୍ଜାମ ଜିଲ୍ଲାରେ ବୁଲୁଛି। ଗଞ୍ଜାମ ଜିଲ୍ଲାରେ 7 8ଟି ବଡ଼ ବଡ଼ ମେଗା ପାଇପ୍ ୱାଟର ସ୍କିମ୍ ଏଠି ଆରମ୍ଭ ହୋଇଛି। ଗୋଟିଏ ଛାଡ଼ିକି ଆଉ ଛଅଟି ଯାକ ଅଧା ଅଧୁରାରେ ଅଛି। ଗୋଟିଏ ସ୍କିମ୍ ଯେଉଁ ବିଷୟରେ ମୁଁ ଆଜି ଏଠି ଆସିଲା ବେଳେ ଫୁଲବାଣୀ ଜିଲ୍ଲାରୁ, ବହୁତ ଫୁଲବାଣୀ ଦେଇକି ଗଞ୍ଜାମ ଜିଲ୍ଲାକୁ ଆସିଲା ବେଳେ ଦେଖିଲି ପାଇପ୍ ପଡ଼ିଛି, ଖୋଲା ମାଟିରେ ପାଇପ୍ ପଡ଼ିଛି। ମୁଁ ଏଠି ଅଧିକାରୀମାନଙ୍କୁ ପଚାରିଲି, ଏଠି ପାଣି କେଉଁଠୁ ଆସିବ? ପାଣି ଆସିବାର ଠିକଣା ନାହିଁ, ନଳ ଲାଗିଯାଇଛି, ଜଳ ନାହିଁ। କିଏ ଭୁଲ କଥା କହିଥିଲା? ଏଗୁଡ଼ା ସବୁ କ'ଣ ଲୋକଙ୍କୁ ଦେଖେଇବା ଭୁଲ କଥା ଥିଲା କି? ବାକି ରହିଲା ଆମେ କିଛି କରିଛୁ ନା ନ କରିଛୁ, ତାର ହିସାବ ତ ମୁଁ ଏଠି ଦେଲି। ଗଞ୍ଜାମ ଜିଲ୍ଲାରେ ଏ ପର୍ଯ୍ୟନ୍ତ ବିଗତ 6 ମାସରେ ସୁଭଦ୍ରା ଯୋଜନାରେ 500ରୁ ଅଧିକା କୋଟି ଟଙ୍କା ମା ମାନଙ୍କ ବ୍ୟାଙ୍କ ଖାତାକୁ ସିଧା ସିଧା ପହଞ୍ଚି ସାରିଛି। ଆର୍ଥିକ ବର୍ଷ ଶେଷ ବେଳକୁ ଇଏ 1000 କୋଟି ଟଙ୍କାରେ ପହଞ୍ଚିବ। ଏବେ 10 ଲକ୍ଷ ଲାଭାର୍ଥୀ ଅଛନ୍ତି, ଇଏ କୁଆଡ଼େ 12 ଲକ୍ଷ ପର୍ଯ୍ୟନ୍ତ ଯିବ। ଏ ଜିଲ୍ଲାରେ ଧାନର ଲକ୍ଷ୍ୟ ଏଇ ବର୍ଷ ପାଇଁ ଧାନ କିଣାରେ ଖରିଫ ଋତୁରେ 44 ଲକ୍ଷ କୁଇଣ୍ଟାଲ ଧାନ ଲକ୍ଷ୍ୟ ରଖାଯାଇଛି କିଣିବା ପାଇଁ। ରାଜ୍ୟ ସରକାରଙ୍କ ସହାୟତା, ମୁଁ କେନ୍ଦ୍ର ସରକାରଙ୍କ 2300 ଟଙ୍କାକୁ ହିସାବ କହୁନି, ଆଗରୁ ବି ତ ହେଉଥିଲା, ତାର ଇନକ୍ରିମେଣ୍ଟାଲ ବଢ଼ିଛି। କିନ୍ତୁ ରାଜ୍ୟ ସରକାର 800 ଟଙ୍କା ପର କୁଇଣ୍ଟାଲ ଧାନରେ ଦାୟିତ୍ୱ ନେଇଛି ଇମ୍ପ୍ୟୁଟ୍ ସବସିଡ଼ି ଆକାରରେ। ତାକୁ ଯଦି ମୁଁ ଗଞ୍ଜାମ ଜିଲ୍ଲାରେ ହିସାବ କରିବି, ଇଏ ପାଖାପାଖି 450 500 କୋଟି ଟଙ୍କା ହେବ। ଧାନ କିଣା ଏବେ ଏବେ ଆରମ୍ଭ ହୋଇଛି। ମୁଁ ପଶ୍ଚିମ ଓଡ଼ିଶାରୁ ବୁଲିକି ଆସୁଛି, ଲୋକମାନେ ବ୍ୟାଙ୍କ ଖାତା ଦେଖାଉଛନ୍ତି ମୋତେ ଯେ 2300, ରାଜ୍ୟ ସରକାର 800, 3100 ଟଙ୍କାର ଧାନ ଡବଲ ଇଞ୍ଜିନ୍ ସରକାର ଦେବା ଆରମ୍ଭ କଲେ। ଯଦି ଏଇଟା କାହାକୁ ମିଛ ଲାଗୁଛି, ତାହେଲେ ତାଙ୍କର ତ ମୁଁ କ'ଣ କହିବି? ଏଇଟା ବଡ଼ ଲୋକ, ବଡ଼ ଲୋକକୁ ସ୍ୱର୍ଗକୁ ନିଶୁଣି ନଥାଏ, ବଡ଼ ଲୋକକୁ ଉତ୍ତର ନଥାଏ। ସିଏ କିଏ।